ଆମର ଫାଇନାନ୍ସଟେ କରିଦେବ ବୋଲିକରି ମୁଇଁ କହିଲି ଯେ ମୁଇଁ ବ୍ୟାଙ୍କ ବାଲେ ବୋଇଲେ ତମେ ପଇସା କିଛି କିଛି ଭରବ କେଁ ବୋଲିକରି କହିଲେ। ସେ ନିଲୁ ବି କହିଲେ ଆଉ ସେମାନେ ବି କହିଲେ। ତ ପଇସା ଏନ୍ତା କେତେ ଭରବ ବୋଇଲାକେ ମୁଇଁ 30,000 ଟଙ୍କା କ୍ୟାସ୍ ଦେମି ବୋଲିକରି କହିଲି। ସେ ପଇସା ନିଲୁ ଆଉ ରାମା ଠାନ୍କେ ଆନିକରି ସେନେ ଦେଲେ କାଉଣ୍ଟରରେ। ସେନୁ ଏତ୍କେ 4-5 ଦିନ ଗଲା ପିରିୟଡ଼ରେ ମୋତେ ରିସିପ୍ଟ ନେଇ ଦେଲେ। ତ ମୁଇଁ 4-5 ଦିନ ପରେ ନିକେ ମୁଇଁ ନର୍ଦିଲି, ତମେ ଆଜି ଅଛ କାଲ୍କେ ନେଇ, ମୋତେ ରିସିପ୍ଟ କାଟିକରି ଦିଅ ବୋଲିକରି ମୁଇଁ କହିଲି।
ପହଲା ଲୋନ୍ ଥିଲା ନା କେତେ ଟଙ୍କା ଥିଲା?
72,500।
ଆପଣ ସେଟାକେ ରିନ୍ୟୁଆଲ୍ କଲେ?
ରିନ୍ୟୁଆଲ୍ କଲି ମୁଇଁ ଏଇଟା 50,500, ଏଇଟା 30,000 ଟଙ୍କା ଖାଇଦେଲା ରାମ।
ବୋଲେ ଟୋଟାଲ୍ 80,000?
80,500।
ଲୋନ୍ ହେଲା।
ଲୋନ୍ ହେଲା।
ଆକାଉଣ୍ଟ ପଡ଼ିଲା କେତେ ଟଙ୍କା?
ଆକାଉଣ୍ଟ ପଡ଼ିଲା 80,500। ସେନୁ 30,000 ଟଙ୍କା ମୁଇଁ ଦେଇଥିଲି, ସେ 30,000 ଟଙ୍କା ଖାଇଦେଲେ ରାମା।
ବୋଲେ ଇହାଦେ ଖାତାରେ ହେଲା 50,500।
50,500। ଗୋଟେ ଟଙ୍କା ବି ନି ପାଇନ, 2-3 ହଜାର ଟଙ୍କା ପାଇଲି।
ଆପଣ ପାଇଲେ?
ରାମା।
ରମା ବଗାର।
ରମା ବଗାର, ହଁ, ସବୁ ଠକୁଛନ୍ ଆଜ୍ଞା। ଆର୍ ବି ହେଇଛନ୍, ହାଡ଼ୁ ପଦାରର ବି ହେଇଛେ ଆଜ୍ଞା। ସେଟା ସମସ୍ତେକେ ମୁଇଁ କହିଲି, କିଏ ବି ଆମେ ତ ନାଇଁ, ସେ ରମା ବଗାର ଜାନବା, ସେ କେସବୁକ୍ ସେ ନେଇକରି ସେ ଦେବା ବୋଲିକରି କହିଲେ।
ତାପରେ କେନ୍ତା କଲେ?
ଆମେ ଆମର୍ ଦ୍ୱାରା କିଛି ନି ହେଇପାରେ, ସେ ଉପର ଅଫିସରକେ ତମେ ଲେଖିକରି ଦିଅ ବୋଲିକରି ସେମାନେ କହିଲେ। ମ୍ୟାନେଜର।
କେନ ମ୍ୟାନେଜର?
ଇଟା କୋଅପରେଟିଭର ମ୍ୟାନେଜର।
ମୁରିବାହାଲ?
ହଁ, ମୁରିବାହାଲ।
ହଁ, ତାପରେ?
ତାରପରେ ସୁପରଭାଇଜର ବୋଇଲେ ଯେ ନାଇଁ, ତମେ ଆର୍ କେଁ ମିଟିଆ ଫିଟିଆ ଇଏ କରୁଛ, ଏଇଟା ଆମର ନିଜେ ନିଜେ ସାବଧାନ ହେଇଯିବା ବୋଲିକରି ସେମାନେ କହିଲେ ସୁପରଭାଇଜର।
ତାପରେ?
ତାରପରେ ଏତ୍କେ ମୁଇଁ ସତ୍ୟକେ ବି ଡକାଲି। ସତ୍ୟ ବୋଇଲେ ମୁଇଁ ସତ୍ କଥା କହିଦଉଛେଁ, ବି କ୍ୟାସବୁକ୍ ନାଇଁ ଦେବାର୍ ତକ୍ ମୁଇଁ ନାଇଁ କରେ ରମା ବଗାରଟା ବୋଲିକରି ସେମାନେ କହିଲେ। ମୁଇଁ ପାରେ ଫସିଗଲି ନା, ଆର୍ ଫେର୍ ଫସ୍ମି କେଁ ବୋଲିକରି ଫେର୍ କହିଲି।
ତାପରେ ଆପଣ କାହା ଚିଠି ଲେଖିଲେ?
ଚିଠି ଏଇଟା ଆମର ସେ କୋଅପରେଟିଭର ସେମିତି, ହଁ, ERCS, ହଁ, ଟିଟଲାଗଡ଼ ଲେଖିକରି ମୁଇଁ ଦେଲି। ତାପରେ ସେନୁ ଏତ୍କେ ଯଦି ପଇସା ନାଇଁ ଦେବାର୍ ତକ୍ ବେଲେ ମୁଇଁ ତାହାକେ ସସ୍ପେଣ୍ଡ କର୍ମି ବୋଲିକରି ସେମାନେ ବି କହିଲେ।
ତାପରେ?
ହଁ, ତାରପରେ କିଛି ତାର ଖାତା ପତର ସବୁ ପୁରା ଘିଚି ଦମୁ, କେସ୍ ପତର କରି କରି ବି ସେ ମାନୁଛେ କି ନି ମାନୁଛେ ଦେଖୁଁ।
ସେ ପଇସା ଇହାଦେ ପାଇଲେ କି ନି ପାଇଲେ ଆପଣ 30,000?
ନାଇଁ, ନାଇଁ ପାଇବାର୍ ତାହେଲେ ପଇସା ଏତ ନାଇଁ ପାଇବାର୍। ଆଜ୍ ଦେମି କାଲ୍ କରିଦେମି ବୋଲିକରି ଠକତେଲ୍ ଯାଉଛେ।
କିଏ ଏଇଟା?
ରମା ବଗାର। ଆଉ ସେକ୍ରେଟାରୀକେ ମୁଇଁ ପଚରଉଛେ, ସେକ୍ରେଟାରୀ ସେ ନାଇଁ ଦେବାର୍ ତକ୍ ମୁଇଁ କରି ନି ପାରେ ବୋଲିକରି କହୁଛେ ସତ୍ୟ। ଆଉର୍
ତ ଏଇ ଯେନ୍ ଚାଷୀ ଖାଲି ଆପଣ ଅଛନ୍ କି ଏନ୍ତା ବହୁତ ଚାଷୀ ଏନ୍ତା?
ଏନ୍ତା ବହୁତ ଚାଷୀ ଅଛନ୍ ଆଜ୍ଞା, ସେ ଖାଇ ବି ଦଉଛେ ଆର୍ କିଏ ବି ସୋର୍ ନି ପାଇବାର୍। ଇ ଚାଷୀ ବିଷୟରେ କିଏ ସୋର୍ ନି ପାଇବାର୍, ଲୋନ୍ କରିଦେଲେ ଧରିକିରି ଭାଗି ଯାଉଛନ୍, କେନ୍ ଭଲ୍ ମନ୍ଦ କେ ନାଇଁ ବୁଝବାର୍।
ଲୋନ୍ରୁ କାଟିଦେଲି ପଇସା, ସେ ପଇସାକେ ସେକ୍ରେଟାରୀ ମହୋଦୟ ଖାଇଦେଲେ।
କିଏ ଏଇଟା?
ଏ ରାମା ବଗାର, ମୁରିବାହାଲ।
ତୁମର ଖାତାରେ କେତେ ଟଙ୍କା ଥିଲା?
ଖାତାରେ 55,000 ଟଙ୍କା ଥିଲା।
ତାପରେ?
ତାପରେ ସେମାନେ 10,000 ଟଙ୍କା ମୁଁ ଦେଇଦେଲା କି ସେ ପଇସାକେ ଖାଇଦେଲେ ଆଜ୍ଞା। ଆରୁ ସେ କଥା ଲୋନ୍ରେ ନେଇ କଟାବାର୍, ମୋର୍ ଲୋନ୍ ନେଇ କଟାବାର୍।
କାଟସନ୍ କେନ୍ତି?
ସେମାନେ ତାଙ୍କର ହିସାବ ହିସାବ ସେମାନେ କାଢ଼ୁଛନ୍। ସେମାନେ ତ ତାଙ୍କର ଦେଖିକିରି, କମ୍ପ୍ୟୁଟର ଦେଖିକିରି କାଢ଼ୁଛନ୍ ଆରୁ।
ଯେ ଆଜ୍ଞା ଦସ୍ତଖତ?
ନେଇ ଦେବାର୍ ଦସ୍ତଖତ। ସେମାନେ ବହୁତ ଟେକ୍ନିକ୍ ଶିଖିଛନ୍, ସେମାନେ ବହୁତ କମ୍ପ୍ୟୁଟର ରଖିଛନ୍ ଆର୍ ସେମାନେ ଟେକ୍ନିକ୍ କରିକିରି ପଇସା ଖାଉଛନ୍। ଏଇଟା ରାମା ବଗାର ହଇରାଣ ଶୋଷଣ କରିଦଉଛନ୍। ଏଇଟା ଏ ସବୁ ବ୍ୟାଙ୍କ ବାଲେ ସବୁ ମିଶିକରି ସବୁ ଭୁରକୁଟି କରି ପଇସା ଲାଞ୍ଚ ନଉଛନ୍। ଲୋନ୍ କଲେ ବି ତ ସେକ୍ରେଟାରୀ ମାନେ ପଇସା ନଉଛନ୍। ଆରେ ତାଙ୍କର ଷ୍ଟାଫ୍ରେ ମାନେ ଭୁରକୁଟି କରୁଛନ୍। ଚାଷୀମାନେ ଏନ୍ତା ଘିଚବେ, ଲୁଟନ କରିବେ ବୋଇଲେ ଆମେ ଆର୍ ଚାଷୀ ଚାଷ କରିକିରି ଖାଇପାରମୁ କେଁ? ଲାଷ୍ଟକେ ଦାଦନ ଖଟିଯିମୁ, ଆରୁ କାଣା କର୍ମୁ ଆରୁ?
ଯେ ଆଜ୍ଞା, ଖାଲି ଆପଣ 10,000 ଟଙ୍କା ଠକିଛନ୍ କି ଆର୍ ବି?
ଆଉ ଲୋକଙ୍କୁ ଠକିଛନ୍ ଆଜ୍ଞା। ଏଇଟା ବ୍ୟବସାୟୀ ଏ। ମୁରିବାହାଲ ବ୍ୟାଙ୍କରେ ଏଇଟା ବ୍ୟବସାୟୀ ଏଇଟା। ଏ ଜାଗାରେ କୌଣସି ଚାଷୀ ଚାଷ କରି କରିକି ଲୋନ୍ କରି କରି ସେ ଲୋକ୍ ଆଗକେ ଯାଇ ନି ପାରେ। ଏନେ ସବୁ ମିଲର, ସେକ୍ରେଟାରୀ ମାନେ, ବ୍ୟାଙ୍କ ବାଲେ ମିଶିକରି ସେମାନେ ସବୁ ଦୁର୍ନୀତି କରିକିରି ସେମାନେ ମହାଜନ ହଉଛନ୍।
ଦୁର୍ନୀତି କରୁଛନ୍।
ଆର୍ ଚାଷୀ କେବେ ବି ଆଗକେ ଯାଇ ନି ପାରବା।
ବେଲେ ଏଇ ମଣ୍ଡିରେ ପୁରା ଦୁର୍ନୀତି, ମାନେ ଦୁର୍ନୀତି।
ଦୁର୍ନୀତି ମଣ୍ଡିରେ।
ଆଉ ଦୁର୍ନୀତିରେ ସାମିଲ ଅଛନ୍ ଆମର ରାମ ବଗରା ଆଉ ସମସ୍ତେ ଅଛନ୍।
ସମସ୍ତେ।
ତ ଏନ୍ତା ବହୁତ ଚାଷୀ ଏନ୍ତା ସବୁ
ଏନ୍ତା ଦୁର୍ନୀତି ଚାଲୁଛେ ନ।
ବେଲେ ଲୋନ୍ କଲେ ବି ଟଙ୍କା ନଉଛନ୍।
ଟଙ୍କା ନଉଛନ୍।
ତ ଇନ କାଣା ହେବା କଥା ଭାବୁଛନ୍?
ଏଇଟା ଇ ବ୍ୟାଙ୍କ ବନ୍ଦ ହେଇଯିବାର କଥା। ଗଭର୍ଣ୍ଣମେଣ୍ଟ କାଁ କରି ବ୍ୟାଙ୍କ ଖୋଲିଛେ ଯେ ନି ରଖବାର୍ କଥା, ବ୍ୟାଙ୍କକେ ବନ୍ଦ ହେଇଯିବାର କଥା। ଏ ଲୋକଙ୍କୁ କାଇଁ ଏତେ ହଇରାଣ କରୁଛନ୍?
ଆଜ୍ଞା, ଆପଣ ଖାତା ଆପଣ ଖୋଲିଛନ୍, ଆପଣ ନିଜେ ଗଲେ ବ୍ୟାଙ୍କରେ ପଇସା କାଢ଼ି ପାରବା କଥା, କିନ୍ତୁ ଆପଣ ନି ଗଲେ ବି ଉଡ୍ର କେନ୍ତା?
ୱିଡ୍ର କରି ପାରୁଛନ୍। କିଏ ଜାନେ ସେମାନେ କାଣା ଟେକ୍ନିକ୍ ଅଛି ଯେ ଆମେ ତ ଜାନି ନି ପାରୁଛୁ।
ଆପଣ ଯାଉଛନ୍ ମାନେ ବ୍ୟାଙ୍କକେ?
ବ୍ୟାଙ୍କକେ ଯାଉଛୁଁ, ପଛେ ଆମେ ଫିର୍ ବି ଆମର୍ ପଇସା ଆନ୍ଲୁ। ଯାଉଛୁଁ, ଆର୍ ଇ କଥା ମାନେ କହେଲୁ ଯେ ଆମର୍ ଇ କଥା କି ଗ୍ରହଣ କେହି ବି ନି କର୍ବାର୍। କେହି ନୁହେଁ। ଆମେ ସେ ବଗର୍ତ୍ତି ଆଜ୍ଞାକେ ବି ଲେଖିକିରି ଦେଇଛୁଁ, ସେଟା କେହି ଗ୍ରହଣ ନି କର୍ବାର୍।
ଏଆରସିଏସ୍ ଟିଟିଲାଗଡ଼।
ପଦକ୍ଷେପ ନେବାର୍ ନାଇଁ କିଏ। ସେମାନେ ସବୁ ଲୋକ୍ ଯଦି ତୁମ୍ ପଡ଼ବେ ବୋଇଲେ ଆର୍ କହେବା କି ଆମେ କାଣା ଯାଇପାରମୁ? ଆମେ ଚରୁଆ ନରିଆ ଛଲିଆ ଲୋକ୍, ଆମେ କାଣା ଯାଇକରି ସେମାନଙ୍କୁ କାଣା କରିପାରମା କେଁ?
ଇଏ ଆମର ରମାରଞ୍ଜନ ବଗାର, ମୁରିବାଲ ପ୍ୟାକ୍ସର ସେକ୍ରେଟାରୀ ଆନ୍। ସେ ତାଙ୍କର କିଛି ଅନିୟମିତତା ତାଙ୍କର ଅଥରିଟି ଇଏ ଦେଖିଲେ ଆଉ ତାଙ୍କୁ ତାର୍ ମାନେ ସସ୍ପେଣ୍ଡ କରିଛନ୍।
କିଏ କରିଛନ୍ତି ସସ୍ପେଣ୍ଡ?
ସସ୍ପେଣ୍ଡ ତାଙ୍କର ARCS ଅଫିସରୁ ତାଙ୍କୁ ସସ୍ପେଣ୍ଡ କରାହେଇଛେ। ତାଙ୍କର ଅଥରାଇଜ୍ ଅଫିସର ତାଙ୍କୁ ସସ୍ପେଣ୍ଡ କରିଛନ୍।
କି ଆଜ୍ଞା, ଚାଷୀ ବି ନି ଆସବାର୍, ସେକ୍ରେଟାରୀ ବି ନାଇଁ ଆଉଛନ୍ ତାଙ୍କର?
ନାଇଁ, ଚାଷୀ ଆମର ନିକେ ବିନା ଚାଷୀରେ ଆମେ ଗୋଟେ ଲୋକ କେବେ ନାଇଁ ଦେବାର୍। ଆମେ କୌଣସି ବିନା ଚାଷୀରେ ଆମେ ଟଙ୍କାଟେ ବି କାହାକେ ପେମେଣ୍ଟ ନାଇଁ କରବାର୍।
ଆଜି ରାମରଞ୍ଜନ ବଗାର ଆଇଛନ୍ ବ୍ୟାଙ୍କକେ?
ନାଇଁ ଆସି।
ତାକୁ ତ ସେ ନୋଟିସ୍ ହେଇଯାଇଛି, ଆପଣ ବ୍ୟାଙ୍କରେ ହାଜିର ହେବା କଥା।
ହଁ, ତାଙ୍କର ସେ ଅଥରାଇଜ୍ ଅଫିସର ତାଙ୍କୁ ଯେନ୍ ସସ୍ପେଣ୍ଡ କରିଛନ୍, ତାଙ୍କର ହେଡ଼କ୍ୱାର୍ଟରଟା ଫିକ୍ସ କରିଛନ୍ ମୁରିବାଲ ବ୍ରାଞ୍ଚରେ। ତ ସେ ବର୍ତ୍ତମାନ ତ ତାର୍ ମାନେ ମୁରିବାଲ ବ୍ରାଞ୍ଚକେ ନାଇଁ ଆସବାର୍।
କେବେ ନାଇଁ ଆସବାର୍?
ନାଇଁ ଆସବାର୍। ଯେନ୍ ଦିନୁ ଅର୍ଡ଼ର ହେଲାନ ସେଦିନୁ ନାଇଁ ଆସବାର୍, ନାଇଁ ଆସବାର୍।
କେବେ ବି ନାଇଁ ଆସବାର୍?
ନାଇଁ।
ତ ଇନିକେ ଆପଣ କେନ୍ ଅଧିକାରୀ ଲିଖିତ ଅଭିଯୋଗ କରିବେ କାଇଁ ଯେ ଯେହେତୁ ତମେ ଇନ ଅଛି, ନି ଆସବାର୍?
ନାଇଁ, ଯେହେତୁ ସେ ଆମର ଏମ୍ପ୍ଲୟି ନାଇଁ, ସେ ଆମର ଏମ୍ପ୍ଲୟି ନାଇଁ, ସେଥିର୍ଲାଗି ତାର୍ ମାନେ ତାର ଡିସିପ୍ଲିନାରୀ ଅଥରିଟି ଅଲଗା ଅଛନ୍। ତାଙ୍କର ତାର୍ ମାନେ ତାଙ୍କର ଅଥରାଇଜ୍ ଅଫିସର ଅଛନ୍, ତାଙ୍କର ARCS ଅଛନ୍। ଯେହେତୁ ମ୍ୟାନେଜମେଣ୍ଟ ତ ନାଇଁନ ବର୍ତ୍ତମାନ, ଅଥରାଇଜ୍ ଅଫିସର ଅଛନ୍। ତ ସେମାନେ ତାର୍ ମାନେ ଯେନ୍ ଅର୍ଡ଼ର କରିଛନ୍, ତାର୍ ଉପରେ ସେମାନେ ଯେତେବେଲେ ଆମକୁ ତାର୍ ମାନେ ଆସିଛେ କାଁ ବୋଲି, କେବେ କେବେ ଆସିଥିଲା ବୋଲିକରି ଆମର୍ନୁ ତ ନେବେ ଏକା ସେମାନେ ବୋଇଲେ ଆମେ ସେତେବେଲେ ତାଙ୍କୁ ଜଣାମୁ କି ନାଇଁ, ଅମକା ନାଇଁ ଆସି ବୋଲିକରି।
କିଏ ନାଇଁ ଆସି?
ରମାରଞ୍ଜନ ବଗାର ଆମର ବ୍ରାଞ୍ଚକେ ନାଇଁ ଆସି ବୋଲିକରି।
ସେ ଦୁଇଟା ଲୋନିର ଲେନ୍ ପତ୍ରାବଳୀ ଯେତେବେଳେ ସେ ଦାୟିତ୍ୱରେ ଥିଲେ, ଦୁଇ ଜଣ ଲୋନିଙ୍କର ମାନେ କମ୍ପ୍ଲେନ୍ ଆଇଲା ବାରମ୍ବାର। ତାପରେ ସେ ଡେବୁକ୍ ଆମକୁ ଦେଖେଇ ନାଇଁ ପାରିଲେ। ସେ କାଣା କରୁଛନ୍, ସେ ଯେନ୍ ଦୁଇ ଜଣଙ୍କର ମାନେ ଡିଟେଲ୍ସଟା ଆମେ ଜାଣି ନାଇଁ ପାରିଲୁ। ବାରମ୍ବାର କହିବାର ସତ୍ତ୍ୱେ ସେ ଆମକୁ ନାଇଁ ଦେଖାଲେ। ସେଥିଲାଗି ତାଙ୍କୁ ଇଏ ସମ୍ପାଦକ।
କାଣା ତାଙ୍କର ନାଁ?
ରମାରଞ୍ଜନ ବଘାର।
ତାପରେ କାଣା କଲେ?
ତାପରେ ମୁଇଁ ତାଙ୍କୁ ନୋଟିସ୍ ଦେଲି, ଏଟାର କୈଫିୟତ ଦିଅ, ତାର ଯଦି ପଇସା ତୁମେ ଇଲିଗାଲି ନେଇଛ ବୋଲେ ଫେରେଇ ଦିଅ ବୋଲି ତାଙ୍କୁ ମାନେ ତାଙ୍କୁ ଇଏ ଡାଇରେକ୍ସନ୍ ଦେଲି। ସେ ଡାଇରେକ୍ସନ୍ ନାଇଁ ମାନିଲେ। ପ୍ଲସ୍ ତାଙ୍କୁ ଗୋଟେ ସୋକଜ୍ ମଗାଗଲା ଯେ ତୁମେ ଏଇ ଜିନିଷରେ ମାନେ ତୁମର ଭୁଲ ଅଛେ, ସୋସାଇଟିର ବିଭିନ୍ନ ଭୁଲ ଅଛେ, ଏଇଟା ତୁମେ 16 ତାରିଖ ଭିତରେ ତାର ରିପ୍ଲାଏ ଦିଅ ବୋଲି ତାଙ୍କୁ 7 ତାରିଖରେ ମୁଇଁ ନୋଟିସ୍ କଲି। ସେ 16 ତାରିଖ ଭିତରେ ନୋଟିସ୍ ନାଇଁ ଦେବାର ଦ୍ୱାରା ମୁଇଁ ତାଙ୍କୁ ଆହୁରି 2-3 ଦିନ ଅପେକ୍ଷା କଲି। 20 ତାରିଖରେ ତାଙ୍କୁ ସସ୍ପେଣ୍ଡ କଲି, 20/4ରେ ସସ୍ପେଣ୍ଡ କଲି।
କାର କାର ପଇସା ହେରଫେର କରିଥିଲେ?
ସେ ଜଗନ୍ନାଥ କର୍ମୀ ଆଉ ହାଡ଼ୁ ପ୍ରଧାନ।
ଜଗନ୍ନାଥ କର୍ମୀର କେତେ ଟଙ୍କା?
30,000 ଟଙ୍କା ଆଉ ହାଡ଼ୁ ପ୍ରଧାନର 10,000 ଟଙ୍କା ବୋଲି ବର୍ତ୍ତମାନ ତକ ଆସୁଛେ। ସେଟା ଆମେ ଏନକ୍ୱାରି ଷ୍ଟେଜ୍ରେ ଅଛେ, ଏନକ୍ୱାରି ଆମେ କରି ନାଇଁ ପାରବାର୍, ଯେହେତୁ ସେ ଆମର ତାମାନେ ଡେବୁକ୍ ଆଉ ଏଇଟା ହ୍ୟାଣ୍ଡ ଓଭର୍ ଆମକୁ ନାଇଁ କରବାର୍ କମ୍ପ୍ଲିଟଲି। ତ ଡିଟେଲ୍ସ ହ୍ୟାଣ୍ଡବୁକ୍ ମାନେ ଡେବୁକ୍ର ଡିଟେଲ୍ସ ଦେଖିଲେ ଯାଇକରି ସେଟା ଆଉ ଟିକେ ଡିଟେଲ୍ସ କହିହେବା।
ଯେନ୍ ପଇସାଟା ଯେନ୍ ହେରଫେର ହେଇଛେ, ଯେ ହେରଫେର କରିଛନ୍ତି ଆପଣଙ୍କର ମାନେ ପ୍ୟାକ୍ସ ସମ୍ପାଦକ ରମାରଞ୍ଜନ, ଏଇଟା ମାନେ କେନ୍ ଦିନ ପଇସା ଏଇଟା ଆଜ୍ଞା?
ଏଇଟା ଲୋନ୍ କଲେକ୍ସନ୍ ପଇସାଟା। ଲୋନ୍ କଲେକ୍ସନ୍ ସେ ଦେଖେଇଛନ୍ ଚାଷୀ କଭର ହିସାବରେ ମୁଇଁ ଲୋନ୍ର ପଇସା ରିପେମେଣ୍ଟ ଦେଇଛେ ଆଜ୍ଞା, ସେମାନେ ମୋର୍ ଆକାଉଣ୍ଟକେ ଏଫେକ୍ଟ ନାଇଁ ଦେଇ ବୋଲିକି ଯାହା କହୁଛନ୍ ସେମାନେ। ଯଦି ସେ ପ୍ରକାର ଗୁରୁତର ଅଭିଯୋଗ ହେଲେ, ଯେନ୍ ଅଭିଯୋଗର ସେଟା ଏଷ୍ଟାବ୍ଲିଶ ଯଦି ସେ ହିସାବରେ ଆମର ହେଇପାରବା ହେଲେ ସେମାନଙ୍କୁ ବହିଷ୍କାର ବି କରାଯିବ, ଆବଶ୍ୟକ ସ୍ଥଳେ ବହିଷ୍କାର ବି କରାଯିବ।
ଦେଖୁନ୍ ଆଜ୍ଞା, ପାଖାପାଖି ଇନେ କେତେ ଟଙ୍କା ହେରଫେର ହେଇଛି ବୋଲି ଆପଣ ଇଏ କରୁଛନ୍?
ବର୍ତ୍ତମାନ ତ ଏଇ ଦୁଇ ଜଣଙ୍କଟା 40,000 ହେଇଛେ, ପ୍ଲସ୍ ଅନ୍ୟ ପ୍ରକାର ତାର କିଛି ହେରଫେର ଅଛି ଯେନ୍ ଯାହାଦ୍ୱାରା କି ଜଣାପଡ଼ୁଛେ ସେ ଆମକୁ ଡିଟେଲ୍ସ ଚାର୍ଜେସ୍ ହ୍ୟାଣ୍ଡ ଓଭର୍ ନାଇଁ କରବା। ଚାର୍ଜେସ୍ ହ୍ୟାଣ୍ଡ ଓଭର୍ ଆମେ ଜାଣିପାରମା କେତେ କେତେ କାଣା କରୁଛେ। ପ୍ଲସ୍ ବ୍ୟାଙ୍କରେ ବି ଏନକ୍ୱାରି କରାଯାଏ, ବ୍ୟାଙ୍କ ଆକାଉଣ୍ଟ ବି ଏନକ୍ୱାରି କରାଯାଏ। ଆମର ସଡ଼ନ୍ ତ କୌଣସି ଜିନିଷ ଆକ୍ସନ୍ ନାଇଁ ନିଆ ହେଇଯାଏ, ଆମର ତ ଗୋଟେ ତାର ଡ୍ୟୁ କୋର୍ସ ଅଫ୍ ମାନେ ପ୍ରୋସିଜିଓର ଅଛେ, ସେ ହିସାବରେ ଆମେ କରୁଛୁଁ। ଦରକାର ପଡ଼ବା ଯଦି ସିଚୁଏସନ୍ ଯଦି ଏରାଇଜ୍ କରୁଛେ, ଆମକୁ ଏଫଆଇଆର୍ ଦେମା, ସବୁ ପ୍ରକାର ଆକ୍ସନ୍ ହେବା, ଯେନ୍ଟାକି ଆମର OCS Act and rule ହିସାବରେ ଯେକୌଣସି ପ୍ରୋସିଜିଓର ଅଛେ, ସେ ହିସାବରେ ଆମେ ଆଗକେ ବଢ଼ିକି ସବୁ କର୍ମୁ।
ଆଜ୍ଞା, ଚାଷ।